Good morning, welcome back to my YouTube channel. ତ ଚାଲନ୍ତୁ, ଆଜିର ଗୋଟେ new and fresh video start କରିବା। ତ ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇ ରେଡ଼ି ହେଇକି କିଚେନ୍କୁ ପଳେଇ ଆସିଛି। ତ ଏପଟେ ଦେଖିପାରୁଥିବେ, ଆଜି ଯେହେତୁ ବାତ୍ୟା ଆରମ୍ଭ ହେଉଛି ଆଉ ଏମିତି ପାଗଟା ଦେଇଛି, ପବନ ହେଉଛି ଆଉ ମେଘୁଆ ହେଇଛି, ବେଶୀ ବର୍ଷା ହେଉନି, ବାସ୍ ଠିକ୍ଠାକ୍ ଅଛି। ଦେଖାଯାଉ କ'ଣ ହେଉଛି। ତ ଏପର୍ଯ୍ୟନ୍ତ କିଛି ବି ରୋଷେଇ ହେଇନି। ମୁଁ ଚାଲିଲି ରୋଷେଇ କରିବା ପାଇଁ। ଆଜି ସାଧାରେ ଆମର ହେବ ପାଳୁଅ ଭଜା, ତା ସହ ମୁଁ ବାଇଗଣକୁ ଏମିତି ରଖିଛି ଛାଣିବା ପାଇଁ ବେସନରେ ଗୋଳେଇକି। ଆଉ ସବୁଠାରୁ ବେଷ୍ଟ ଜିନିଷ ହେଲା ଏଇଗୁଡ଼ାକ, ଦେଖନ୍ତୁ କମଳା। ଏଇଟା ବଢ଼ିଆ ଜିନିଷ ମାନେ ଆମ ପାଇଁ। ଏବେ ଯେହେତୁ ଆମେ ସାଧା ଖାଉଛୁ, କାର୍ତ୍ତିକ ମାସ ଚାଲିଛି, ତ ଏଇଟା ମମିଙ୍କର ଗାଁରୁ ଆସିଛି। ଏତେ ମିଠା, ବହୁତ ମିଠା ଅଛି ବି କମଳାଟା। ତ ଚାଲିଲି ମୁଁ ରୋଷେଇ କରିବା ପାଇଁ, ବହୁତ ଲେଟ୍ ହେଇଗଲାଣି। ଆମ ପାଇଁ ସାଧା, ପୁଣି ତାଙ୍କ ପାଇଁ ଆମିଷ, ଏମିତି କରିବାକୁ ପଡ଼ୁଛି। ତ ଏପଟେ କରେଇ ବସେଇ ଦେଇଛି, ପାଳୁଅ ଭାଜିବି। ତ ତାପରେ ଅଣ୍ଡା ତରକାରୀ ହେବ ତାଙ୍କ ପାଇଁ। ତ ଏପଟେ ସବୁ ମସଲା ରେଡ଼ି କରିକି ରଖିଛି। ତ ମୁଁ ଏପଟେ ସାଧା କରିସାରିବା ପରେ ବନେଇବି ଅଣ୍ଡା ତରକାରୀ। ଆଉ ଦେଖିପାରୁଥିବେ କେତେ ଜୋରେ ପବନ ହେଉଛି। ତ ବର୍ଷା ଏପର୍ଯ୍ୟନ୍ତ ହେଇନି, ପବନଟା ହେଉଛି, ବର୍ଷା ହେଇନି। ଭଲ ପାଗ ଦେଇଛି, ବାତ୍ୟା ନ ହଉ, ମାନେ ଖାଲି ବର୍ଷାଟା ହେଇଯାଉ ଆଉ ପବନ କିଛି ବି ନ ହଉ। ପାଳୁଅକୁ ପକାଇଦେବା। ତ ଏଇଟା ହେଉଛି କାର୍ତ୍ତିକ ମାସ, ଧର୍ମର ମାସ। ଯେତେ ଦାନ ଦକ୍ଷିଣା ଦେବ ଏ ମାସରେ, ସେତିକି ତୁମର ପୁଣ୍ୟ ହେବ। ତ ଆମର ଏଠି ସବୁ ଓଉ ହଙ୍କା କିଣିକି ମମି ଆଣିକି ରଖିଛନ୍ତି। ତାଙ୍କ ଗାଁରେ ଏମିତି କ'ଣ 20 ଜଣ କି 21 ଜଣ ଏମିତି କାର୍ତ୍ତିକ କରୁଛନ୍ତି। ତ ଆମର ଗୋଟେ ଦିନ ପାଇଁ ଖାଇବାକୁ ଦିଆ। ଗାଁରୁ ଓଉଟା ମିଳିଲା, ସେଥିପାଇଁ କିଣିକି ରଖିଦେଇଛନ୍ତି। ଆଉ କାଲି ଯାହା ସବୁ ଦରକାର ପନିପରିବା ସବୁ କିଣିକି ନେଇକି ଯିବେ। ତ ତାୱାଟା ଗରମ ନଥିଲା, ତାପରେ ବି ମୁଁ ବେସନଟା ଟିକେ ପାଣି କରିଦେଇଥିଲି। ତ ସେଥିପାଇଁ ଦେଖିପାରୁଥିବେ ବାଇଗଣର ଅବସ୍ଥା ପୁରା ଖରାପ କରିଦେଇଛି। ତ ହଉ, ମୁଁ ରୋଷେଇ ସାରେ, ତାପରେ କଥା ହେଉଛି। ତ ମୁଁ ସାଧା ଏବେ ବନେଇଦେଲି। ତାପରେ ମୁଁ ଚାଲିଲି ଅଣ୍ଡା ଝୋଳ ବନେଇବା ପାଇଁ। ମୋର ଯେତେ ବି ଲେଟ୍ ହେଉନା କାହିଁକି, ମୁଁ ସାଧା ବନେଇ ସାରିବା ପରେ ଯାଇକି ଆମିଷ କରିବି। ମୋତେ ସେମିତି ମାନେ ଏକାଠି ରୋଷେଇ କରିବାକୁ ଭଲ ଲାଗେନି। ଯେହେତୁ ଆମେ ସାଧା ଖାଉଛୁ, ସେମାନେ ଆମିଷ ଖାଉଛନ୍ତି। ମୁଁ ଏମିତି ମାନେ ଗୋଟେ ଚୁଲା ଫାଙ୍କା ଥିଲେ ବି ମୁଁ ଆମିଷ ବସେଇବିନି ସେଥିରେ। ମୋର ରୋଷେଇ ସରିବା ପରେ, ନହେଲେ ମୁଁ ଖାଇସାରିବା ପରେ ତାଙ୍କ ପାଇଁ ମୁଁ ଆମିଷ ରୋଷେଇ କରେ। ତ ଆଜି ଆମର ବହୁତ ଦିନ ପରେ ଅଣ୍ଡା ଝୋଳ ହେଉଛି। କେବେ ବି ଖରାବେଳେ ଅଣ୍ଡା ଝୋଳ ହୁଏନି। ଯେହେତୁ ବାତ୍ୟା ଅଛି, ମାଛ ମିଳିଲାନି କିଛି ବି ବଜାରରେ, ସେଥିପାଇଁ ଅଣ୍ଡା ଝୋଳ ହେଉଛି। ଅଣ୍ଡା ଆମ ଘରେ ସେତେ କାହାକୁ ଭଲ ଲାଗେନି, କିନ୍ତୁ ରାତିରେ ମାନେ ଖାଇଦେବେ। ଯେତେବେଳେ ମାଛ ଫାଛ ନଥାଏ, ଅଣ୍ଡା ଭୁଜିଆ, ଅଣ୍ଡା ଆମଲେଟ୍ କଲେ ଖାଇଦିଅନ୍ତି। ତ ସରିଲା ମୋର ରୋଷେଇ। ଏଠି ଦେଖିପାରୁଥିବେ ଅଣ୍ଡା ଝୋଳ ପୁରା ରେଡ଼ି ହେଇଗଲା। ତ ମୁଁ ଚାଲିଲି ଖାଇବା ପାଇଁ। ଏଠି ଦେଖିପାରୁଥିବେ ମୋର ହେଉଛି ଭେଜ୍ ଥାଳି, ଆଉ ବାଇଗଣର ଅବସ୍ଥା କ'ଣ ହେଇଛି। ଆଉ ଅଳ୍ପ ବେସନ ବଳିଥିଲା, ସେଥିରେ ମୁଁ ଆଳୁ ବି ଛାଣି ଦେଇଥିଲି। ଆଉ ଏଇ ଜିନିଷଟା ପାଇଁ ନା ମୁଁ ଆଉ କିଛି ବି ରୋଷେଇ କଲିନି ସାଧାରେ। ମୁଁ କହିଲି ଏଇଟା ଅଛି ମାନେ ମୋର ଆଉ କିଛି ବି ଦରକାର ନାହିଁ।
ତ ଆଜିର ଭିଡ଼ିଓ ଏତିକି। ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟ କରିବେ ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଟାଟା।